ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଯେତେବେଳେ ବିଜେପି ସରକାର ସରକାରକୁ ଆସିବା ପୂର୍ବରୁ ଏକ ମ୍ୟାନିଫେଷ୍ଟୋ ଯେଉଁ ପ୍ରଦାନ କରିଥିଲେ କି ସେଥିରେ କେତେ ଗୁଡ଼ିଏ ମ୍ୟାନିଫେଷ୍ଟୋ, ଯେମିତି ପ୍ରଥମ ଥିଲା ଫ୍ଲାଗସିପ୍ ପ୍ରୋଗ୍ରାମ୍ ଥିଲା କ'ଣ, ଆମର ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ 50,000 ଟଙ୍କା ଦେବା। ତାପରେ ଥିଲା ଯେଉଁ ଭତ୍ତା ହିତାଧିକାରୀ ପରିବାର, ସେମାନଙ୍କୁ ଯେଉଁମାନେ ଭତ୍ତା ହିତାଧିକାରୀ ପାଉଛନ୍ତି 1000 ଟଙ୍କା, ସେମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ସରକାରଙ୍କ ତରଫରୁ ଯୋଜନା ଥିଲା। ଏବଂ ଆହୁରି ଅନେକ ଯୋଜନା ସରକାର, 21 ଗୋଟି ଯୋଜନା ସରକାର ମ୍ୟାନିଫେଷ୍ଟୋରେ ପ୍ରଦାନ କରିଥିଲେ। କିନ୍ତୁ ସରକାରକୁ ଆସିବା ପରେ ସେଥିରୁ କିଛି 11 ଗୋଟି ଯୋଜନା ସରକାର ପାଳନ କରିସାରିଛନ୍ତି। ଏବଂ ଯେଉଁ ଭତ୍ତା ହିତାଧିକାରୀଙ୍କ ମାନଙ୍କ ମଧ୍ୟରୁ କେବଳ ଆମର ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ପ୍ରଦାନ କରିସାରିଛନ୍ତି ସରକାର। କିନ୍ତୁ 3000 ଟଙ୍କା ଯେଉଁ ସମସ୍ତଙ୍କୁ କହିଥିଲେ ଦେବା ପାଇଁ, ସେଥିରେ ସରକାର ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। 60ରୁ 79 ବର୍ଷ ଲୋକଙ୍କୁ ଏଥିରୁ ବଞ୍ଚିତ କରି କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଏଥିରେ ସାମିଲ କରିଛନ୍ତି। ତେଣୁ ବର୍ତ୍ତମାନ ବି ଏବେ ବି ସାରା ରାଜ୍ୟରେ, ଆପଣମାନେ ଜାଣିଛନ୍ତି, ସାରା ରାଜ୍ୟରେ ଲୋକମାନେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରେ ସମସ୍ତ ବର୍ତ୍ତମାନ ଲୋକମାନେ ବ୍ୟାକୁଳିତ ହୋଇଅଛନ୍ତି ଏବଂ ସାରା ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, କିଭଳି ଭାବରେ ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କରନ୍ତୁ, ଯାହା କହିଥିଲେ ମ୍ୟାନିଫେଷ୍ଟୋରେ ତାକୁ ପାଳନ କରନ୍ତୁ। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଛନ୍ତି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି, ଜିଲ୍ଲା ସ୍ତରରୁ ଆରମ୍ଭ କରି ଏବଂ ଯେତେ ସବୁ ଡିଷ୍ଟ୍ରିକ୍ଟ ଲେବୁଲ୍ ଏବଂ ଭୁବନେଶ୍ୱରରେ ମଧ୍ୟ ଦୁଇ ଦୁଇ ଥର ଆନ୍ଦୋଳନ ହୋଇସାରିଲାଣି, 3000 ଟଙ୍କା ଭତ୍ତା ସେ ଖୁବ୍ ଶୀଘ୍ର ଦିଅନ୍ତୁ ବୋଲି। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆନ୍ଦୋଳନ ଜାରି ରହିଥିଲା, ସେତିକିବେଳେ ଆମର ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ କହିଥିଲେ କି ଆମେ ଖୁବ୍ ଶୀଘ୍ର 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ 3500 ଟଙ୍କା ଭତ୍ତା ପ୍ରଦାନ କରିଦେଉଛୁ, ଆଉ 60 ବର୍ଷରୁ 79 ବର୍ଷ ଲୋକମାନଙ୍କୁ ଆମେ ଖୁବ୍ ଶୀଘ୍ର ଟଙ୍କା 3000 ଟଙ୍କା ଭତ୍ତା ପ୍ରଦାନ କରିଦେବୁ ବୋଲି ମାନ୍ୟବର ଆଇନ ମନ୍ତ୍ରୀ ବା ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ କହିଥିଲେ, ଏକ ବୁଦ୍ଧିଜୀବୀ ସମ୍ମିଳନୀରେ, କଟକର ବୁଦ୍ଧିଜୀବୀ ସମ୍ମିଳନୀରେ କହିଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୀର୍ଘ 8 ମାସ ବିତିଯିବା ପରେ, 9 ମାସ ବିତିଯିବା ପରେ, ଯେତେବେଳେ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ହୋଇଗଲା, ଏକ ବର୍ଷ ପୂର୍ତ୍ତି ପାଳନ ହୋଇସାରିବା ପରେ ଯେତେବେଳେ 13 ମାସ ବିତିଗଲା, ବର୍ଷେ 3 ମାସ ବିତିଗଲା ପରେ ବି ସରକାର କୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି କି 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା କଥା ସରକାର ଉଠାଉ ନାହାନ୍ତି। ଏହି ପରିପ୍ରେକ୍ଷୀରେ ତାପରେ ପୁନର୍ବାର ଯେତେବେଳେ ଲୋକ ହତାଶ ହୋଇଯାଇଥିଲେ ଏବଂ କହିଥିଲେ କି ଖୁବ୍ ଶୀଘ୍ର ଆମେ 3000 ଟଙ୍କା ଭତ୍ତା ଦେଇଦେବୁ, ସେତେବେଳେ ସରକାର ପୁଣି ଥରେ ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ, ଆମର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଯେତେବେଳେ ଅବକାରୀ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ ସେ ପୁଣି ଥରେ ଚିଲିକାରେ ଏକ ମିଟିଂ ଯେତେବେଳେ ଆୟୋଜିତ ହୋଇଥିଲା, ସେ ମିଟିଂରେ, ଚିଲିକା ମିଟିଂରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଅବକାରୀ ବିଭାଗ ମନ୍ତ୍ରୀ ବା ପୂର୍ତ୍ତ ବିଭାଗ ମନ୍ତ୍ରୀ ପୁଣି ଥରେ ଚିଲିକାରେ କହିଥିଲେ କି ଆମେ ଚଳିତ ବର୍ଷ 2025-26 ଆର୍ଥିକ ବର୍ଷର ଶେଷ ଆଡ଼କୁ ଯେଉଁ ବଜେଟ୍ ଅଧିବେଶନ ଉପସ୍ଥାପନ ହେବ ବିଧାନସଭାରେ, ସେ ବଜେଟ୍ ଅଧିବେଶନରେ ଆମେ ସମସ୍ତଙ୍କୁ 60ରୁ 79 ବର୍ଷ ଲୋକମାନଙ୍କ ପାଇଁ ଏକ ଭତ୍ତା ବଜେଟ୍ ଉପସ୍ଥାପନ କରି ସେଥିରେ ଆମେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେଇଦେବୁ। ଏହାପରେ ଲୋକମାନଙ୍କର ଖୁସି କହିଲେ ନ ସରେ, କାହିଁକିନା ସରକାର ଯେତେବେଳେ ଘୋଷଣା କଲେ କି ଆମେ 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ଦେଇଦେବୁ, ସେତେବେଳେ ଲୋକମାନଙ୍କ ମନରେ ଏକ ଆନନ୍ଦର ଲହରୀ ଖେଳିଗଲା। କାହିଁକିନା ଲୋକମାନେ 1000 ଟଙ୍କା ଭତ୍ତାରେ ବଞ୍ଚିବା ବର୍ତ୍ତମାନ କେତେ କଷ୍ଟକର, କଷ୍ଟସାଧ୍ୟ ହୋଇପଡ଼ୁଛି। ଦିନକୁ 33 ଟଙ୍କା, ମାସକୁ 1000 ଟଙ୍କାରେ ବର୍ତ୍ତମାନ ଚଳିବା, ବର୍ତ୍ତମାନ ଦରଦାମ ଯାହା ଯେଭଳି ବୃଦ୍ଧି ପାଇଲାଣି, ସେଭଳି ପରିସ୍ଥିତିରେ ମାସକୁ 1000 ଟଙ୍କାରେ, ପୂର୍ବ ସରକାର ନବୀନ ସରକାରଙ୍କ ସମୟରେ 1000 ଟଙ୍କା ଭତ୍ତା ପ୍ରଦାନ କରୁଥିଲେ, କିନ୍ତୁ ବର୍ତ୍ତମାନ ସରକାର ଯେଉଁ କଥା ଦେଇଥିଲେ କି ଆମେ 3000 ଟଙ୍କା ଭତ୍ତା ଆସିଲେ, ସରକାରକୁ ଆସିବା ମାତ୍ରେ ଦେଇଦେବୁ, ଲୋକମାନେ ସେଇ ଖୁସିରେ ସରକାରଙ୍କୁ ଜିତାଇକି ଆଣିଛନ୍ତି। ପୁଣି ଥରେ ଭୋଟ ଦେଇକି ପରିବର୍ତ୍ତନ ସରକାର ଆଣିଛନ୍ତି। ସରକାର ଆସିଲେ ଆମେ 3000 ଟଙ୍କା ଭତ୍ତା ପାଇବୁ, ଖୁସିରେ କାଳାତିପାତ କରିବୁ। କିନ୍ତୁ ସରକାର ଆସିଲା ପରେ ଏକ ପାତର ଅନ୍ତର ନୀତି ପାଳନ କରିଛନ୍ତି। କେବଳ 80 ବର୍ଷର ଲୋକମାନଙ୍କୁ ଟଙ୍କା ଦେଇ ଅନ୍ୟ ଲୋକମାନଙ୍କୁ ସେ ଟଙ୍କା ଦେଇନାହାନ୍ତି, ଯାହାଫଳରେ ସରକାରଙ୍କ ପ୍ରତି ମନରେ ଅସନ୍ତୋଷ ଭାବ ଜାଗ୍ରତ ହୋଇଥିଲା। ଏହି ପରିସ୍ଥିତିରେ ଅନ୍ୟ ବିଭାଗର ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ ବା ଆଇନ ମନ୍ତ୍ରୀ, ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ ସେ ଯେଉଁ କଥା ରଖିଛନ୍ତି, ଲୋକ ତାଙ୍କ ଉପରେ ଆଶା ପ୍ରକଟ କରିଛନ୍ତି କି ଆମେ ନିଶ୍ଚିତ ଭାବରେ ଟଙ୍କା ମିଳିବ, ଆଗକୁ ଟଙ୍କା ମିଳିବ ବୋଲି ସରକାରଙ୍କ ଆଶା ପ୍ରକଟ ହୋଇଛି। ଆଉ ମିଳିବ ମଧ୍ୟ, ସରକାର ଯେତେବେଳେ କହିଛନ୍ତି, ନହେଲେ ବିରୋଧୀ ଦଳ ସେମାନଙ୍କୁ ନିଶ୍ଚିତ ଭାବରେ ଘେରିବେ। ଦୁଇ ଦୁଇ ଥର ମାନ୍ୟବର ଆଇନ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଜଣେ ଆଇନଜ୍ଞ ଲୋକ, ଜଣେ ବିଜ୍ଞ ଲୋକ, ସେ ଯେତେବେଳେ କହିଦେଇଛନ୍ତି କି ଆମେ ଏକ ତାରିଖ ନିର୍ଦ୍ଧାରଣ କରିଦେଇଛନ୍ତି, ଏକ ତାରିଖ ଘୋଷଣା କରିଦେଇଛନ୍ତି କି ଆମେ 2025-26 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମେ 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ଦେଇଦେବୁ। କାହିଁକି ନା ସେ ଏକ ତାରିଖ ନିର୍ଦ୍ଧାରଣ କରିଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମର ତାରିଖ ଯେଉଁ ଘୋଷଣା କରିଛନ୍ତି, ଆର୍ଥିକ ବର୍ଷ କହିଲେ ଆପଣ ଏପ୍ରିଲ ମାସରୁ ଆରମ୍ଭ କରି ପରବର୍ତ୍ତୀ ମାର୍ଚ୍ଚ 31 ପର୍ଯ୍ୟନ୍ତ, 2025 ଏପ୍ରିଲ ଆରମ୍ଭ କରି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆମର ଆର୍ଥିକ ବର୍ଷ ବୋଲି ଗଣନା କରାଯାଇଥାଏ। ତେଣୁ ମାର୍ଚ୍ଚ 31 ଭିତରେ ସରକାର ନିଶ୍ଚିତ ଭାବରେ ଘୋଷଣା କରିବେ ବୋଲି ଏକ ନିର୍ଦ୍ଦିଷ୍ଟ ସମୟ ଦେଇଦେଇଛନ୍ତି। ତେଣୁ ଏହା ଥିଲା ଖୁସି ଖବର, କାହିଁକିନା ଭତ୍ତା ପାଇଁକା ଲୋକମାନେ ଆଜି ବି ଅବହେଳିତ ହେଉଛନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଏବେ ବି ଭତ୍ତା ପାଉନାହାନ୍ତି। ଯେଉଁମାନେ 95 ବର୍ଷ ଲୋକ ଅଛନ୍ତି, ସେମାନେ ଏବେ ବି ଭତ୍ତା ପାଉନାହାନ୍ତି, ଯାହାଫଳରେ ଲୋକମାନେ ହତୋତ୍ସାହିତ ହେଉଛନ୍ତି, ବାରମ୍ବାର ଅଫିସକୁ ଯାଇକି ଫେରିକି ଆସୁଛନ୍ତି। ସରକାର ଘୋଷଣା କରିଦେଲେ 80 ବର୍ଷ ଲୋକମାନଙ୍କୁ ଆମେ ଭତ୍ତା 3000, 3500 ଟଙ୍କା ଦେବୁ, କିନ୍ତୁ ଯେତେବେଳେ ଲୋକମାନେ ଭତ୍ତା ତାରିଖ ହେଉଛି, ପ୍ରତି ମାସର 15 ତାରିଖ ହେଉଛି, ଭତ୍ତା ଆଣିବାକୁ ଯାଉଛନ୍ତି, କିଛି ଲୋକ ଅଛନ୍ତି ସେମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯାଉ ନାହିଁ। ତେଣୁ ସେମାନେ ଏଥିରୁ ବଞ୍ଚିତ ରହୁଛନ୍ତି। ଏକ ଯେଉଁ କହନ୍ତି ବରିଷ୍ଠ ନାଗରିକମାନଙ୍କୁ ହତାଦର କରାଯାଉଛି ସରକାର ସମୟରେ, ବରିଷ୍ଠ ନାଗରିକମାନଙ୍କ ପ୍ରତି ତାଙ୍କର ଯେଉଁ ସାମାଜିକ ସୁରକ୍ଷାକୁ କ୍ଷୁଣ୍ଣ କରାଯାଉଛି। ଆଉ ସେମାନଙ୍କୁ ସଠିକ୍ ଭାବରେ ଯାହା ସମସ୍ତଙ୍କୁ ଯାହା ପ୍ରଦାନ କରିବା କଥା, ସମସ୍ତଙ୍କୁ ଉଚିତ ଭାବରେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କଲେ ଲୋକମାନେ ନିଶ୍ଚିତ ଭାବରେ ଖୁସି ହେବେ। କାହିଁକି ନା ସରକାର ଯେଉଁ କଥା ଦେଇଥିଲେ, କଥା କହିଥିଲେ କି ଆମେ ଗରିବର ସରକାର, ଆମେ ଆସିଲେ ନିଶ୍ଚିତ ସବୁ ପାଳନ କରିବୁ। ତେଣୁ ଏହା କୌଣସି ନା କୌଣସି କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ପାଳନ ହୋଇପାରେ ନାହିଁ। କହିଥିଲେ ସୁଭଦ୍ରା ଯୋଜନାରେ ଆମେ ସମସ୍ତଙ୍କୁ 50,000 ଟଙ୍କା, ମହିଳାମାନଙ୍କୁ 50,000 ଟଙ୍କା ଦେବୁ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ରଖିଲେ, 21ରୁ 60 ବର୍ଷ ଭିତରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଆମେ 50,000 ଟଙ୍କା ଦେଇକରି, ଆଉ 60ରୁ 80 ବର୍ଷ ଲୋକମାନଙ୍କୁ, 60ରୁ 80 ବର୍ଷ ଲୋକମାନଙ୍କୁ ସେ 50,000 ଟଙ୍କା ଦେବାକୁ ବଞ୍ଚିତ ରଖିଛନ୍ତି। ସେମାନଙ୍କୁ ଭତ୍ତା ମିଳିବ ବୋଲି କହି ସେମାନଙ୍କୁ ସରକାର ଠକି ଦେଇଛନ୍ତି। ତେଣୁ ସେମାନେ ବି ଆଶା ପ୍ରକଟ କରି ରହିଛନ୍ତି। ସରକାର କହିଥିଲେ ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମିଳିବ। ଏ ସବୁ ମହିଳା କ୍ୟାଟେଗୋରୀରେ କ'ଣ 60ରୁ 80 ବର୍ଷ ବି ମହିଳା, ସେମାନେ ବି ମହିଳା, ସେମାନେ ବି ପାଇବାର ଯୋଗ୍ୟ ହକଦାର ସେମାନେ। ତେଣୁ ସେମାନଙ୍କୁ ଏଥିରୁ ବଞ୍ଚିତ କରାଯାଇଛି। ଏ 60ରୁ 80 ବର୍ଷ ଲୋକଙ୍କୁ ସରକାର କହୁଛନ୍ତି ଯେ ଆମେ ଭତ୍ତା ପ୍ରଦାନ କରୁଛୁ, କିନ୍ତୁ ଭତ୍ତା ବି ସେ 3000 ଟଙ୍କା ଭତ୍ତା ପ୍ରଦାନ କରିନାହାନ୍ତି ସରକାର। ତେଣୁ ସବୁ ଦିଗରୁ ବିଚାର କଲେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହାକୁ ଅକ୍ଷର ଅକ୍ଷରେ ପାଳନ କରାଯାଇ ନାହିଁ। ତେଣୁ ସରକାରଙ୍କୁ ନିବେଦନ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ବିଭାଗୀୟ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଞ୍ଜି ମହାରାଜ ଏବଂ ଯେଉଁ ଆମର ଯେଉଁ ଆଇନ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ ଅଛନ୍ତି, ଯେ ବାରମ୍ବାର ଦୁଇଥର ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ ସେ ଦୁଇ ଦୁଇ ଥର କହିସାରିଲେଣି କି ଆମେ ଟଙ୍କା ଭତ୍ତା ଟଙ୍କା 60ରୁ 79 ବର୍ଷ ଲୋକମାନଙ୍କୁ ଏକ ବଜେଟ୍ ଉପସ୍ଥାପନ କରି ଦେଇଦେବୁ। ତେଣୁ ସେ ତାଙ୍କୁ ମଧ୍ୟ ନିବେଦନ କରାଯାଉଛି, ଆପଣ କଥା ଦେଇକି, ଆପଣ ଯେଉଁ କଥା ଦେଇଛନ୍ତି କି ଆମେ ଅମୁକ ତାରିଖ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଦେଇଛନ୍ତି କି ଆମେ ଏଇ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମେ ଦେଇଦେବୁ। ତେଣୁ ସରକାରଙ୍କୁ ନିବେଦନ କରାଯାଉଛି କି ଆପଣ ଖୁବ୍ ଶୀଘ୍ର ଏଇ ଲୋକମାନଙ୍କର ଯେଉଁ ସାମାଜିକ ସୁରକ୍ଷାର ଦାୟିତ୍ୱ ଆପଣ ବହନ କରିଛନ୍ତି ତାକୁ ପାଳନ କରନ୍ତୁ, ଯାହାଫଳରେ ଲୋକମାନଙ୍କର ବିଶ୍ୱାସ ଆସ୍ଥା ଭଜନ କରନ୍ତୁ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।